ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆମେ ଇଗ୍ନୋ ବିଇଡି 2025 ପାଇଁ ପ୍ରିପାରେସନ୍ କରୁଅଛୁ। ସେଥିପାଇଁ ପ୍ରିଭିୟସ୍ ଇୟର୍ ଯେତେ ସବୁ କ୍ୱେଶ୍ଚନ୍ ଆସିଅଛି, ତାହାର କମ୍ପ୍ଲିଟଲି ଆନାଲିସିସ୍ କରୁଛୁ, ଯାହାକି ଆମର ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, 2014 ମସିହାରେ ଟିଚିଂ ଲର୍ଣ୍ଣିଂ ଆଉ ଦ ସ୍କୁଲ ଏଇ ଟପିକ୍ ଉପରେ ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା, ତାହାର କମ୍ପ୍ଲିଟଲି ଏକ୍ସପ୍ଲାନେସନ୍ ଆନାଲିସିସ୍ ଏଇ ଭିଡ଼ିଓ ମାଧ୍ୟମରେ ହେବ। ତ ଆଜି ରହିବ କ୍ଲାସ୍ ନମ୍ବର 34, ଯେଉଁଥିରେ ଆମେମାନେ ପ୍ରିଭିୟସ୍ ଇୟର୍ ଯେତେ ସବୁ କ୍ୱେଶ୍ଚନ୍ ଆସିଅଛି, ତାହାର କମ୍ପ୍ଲିଟଲି ଆନାଲିସିସ୍ କରିଛୁ, ଯାହାକୁ ଆପଣମାନେ ଏଇ ପ୍ଲେଲିଷ୍ଟକୁ ଭିଜିଟ୍ କରି ଦେଖିପାରିବେ। ତାପରେ ଫ୍ରେଣ୍ଡସ୍, ଏହାର ଯଦି PDF ଆପଣମାନେ ଚାହୁଁଛନ୍ତି, ତେବେ ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଆଉ ଦେଖିନିଅନ୍ତୁ କିପରି ଭାବରେ କ୍ୱେଶ୍ଚନ୍ ୱିଥ୍ ଏକ୍ସପ୍ଲାନେସନ୍ ରହିଛି। ଆଉ ଏଇ ଟେଲିଗ୍ରାମ ଗ୍ରୁପରେ ଆପଣ ଜଏନ୍ ହେଇପାରିବେ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଅଛୁ। ତ ଫ୍ରେଣ୍ଡ, ଚାଲନ୍ତୁ 2018 ମସିହା ଏଇ କ୍ୱେଶ୍ଚନ୍ ଯେଉଁ ସବୁ ଆସିଥିଲା, ତାର ଆନାଲିସିସ୍ କରିବା। ତ question number 56, okay, the purpose of formative assessment. ଆପଣମାନେ ଭିଡ଼ିଓ ପୋଜ୍ କରିକି ଏହାର ଆନ୍ସର୍ କମେଣ୍ଟ କରନ୍ତୁ, ତାପରେ ଏହାର ସଲ୍ୟୁସନ୍ ବାହାର କରିବା। ତ ଆନ୍ସର୍ କମେଣ୍ଟ କରନ୍ତୁ, purpose of formative assessment, formative ଆସେସମେଣ୍ଟର purpose କ'ଣ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା। ତା ସଠିକ୍ ଉତ୍ତର ହେଲା ଅପସନ୍ ସି, यानी कि accelerate students learning performance. Students learning ପରଫର୍ମାନ୍ସକୁ ଆକ୍ସେଲରେଟ୍ କରିବା ପାଇଁ ଏହାର ଉଦ୍ଦେଶ୍ୟ ଅଛି formative assessment. Formative assessment focuses on improving learning by identifying areas of weakness and providing targeted instruction. ପିଲାମାନଙ୍କୁ ଟାର୍ଗେଟେଡ୍ ଇନଷ୍ଟ୍ରକ୍ସନ୍ ଦେବା, ସେମାନଙ୍କର ୱିକନେସ୍କୁ ଆଇଡେଣ୍ଟିଫାଇ କରିବା ଏହାର ଉଦ୍ଦେଶ୍ୟ, ଯେଉଁଟାକି ଫର୍ମେଟିଭ୍ ଆସେସମେଣ୍ଟର। ଆଉ ଏହାଦ୍ୱାରା ପିଲାର ଏଜୁକେସନ୍ ସିଷ୍ଟମରେ, ଏଜୁକେସନ୍ ସିଷ୍ଟମ୍, ପିଲାର ଏଜୁକେସନରେ ଏହା ଇମ୍ପ୍ରୁଭମେଣ୍ଟ ଆଣିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 57. Why is teacher training necessary? Teacher training କ'ଣ ପାଇଁ ଆବଶ୍ୟକ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତା ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, यानी कि all the above. The teacher training equips educators with the essential skills, methodologies and updated knowledge to enhance teaching quality. ତ ଟିଚରମାନଙ୍କ ଭିତରେ ସେମାନଙ୍କ ନଲେଜକୁ ଅପଗ୍ରେଡ଼ କରିବା, କଣ୍ଟେଣ୍ଟ ନଲେଜକୁ ଅପଗ୍ରେଡ଼ କରିବା, ସେମାନଙ୍କ ଭିତରେ ଟିଚିଂ ସ୍କିଲ୍କୁ ଏକ୍ୱାୟାର କରିବା, understanding method of school organization, school organization ମେଥଡ଼କୁ ଜାଣିବା, ଏସବୁ ଟିଚର ଟ୍ରେନିଂରେ ଦିଆଯାଇଥାଏ, ଯାହା ଟିଚର ପାଇଁ ଆବଶ୍ୟକ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 58. Drama is suitable for teaching. Drama teaching ପାଇଁ ସୁଇଟେବୁଲ୍ କ'ଣ ପାଇଁ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତା ସଠିକ୍ ଉତ୍ତର ହେଲା ଅପସନ୍ ଡି, यानी कि all the above. Drama can effectively teach multiple subjects by engaging students in creative and experiential learning activity. Experiential, okay, experimental learning experience. ତ ଡ୍ରାମା ଦ୍ୱାରା ଏସବୁ ହୋଇଥାଏ, ମଲ୍ଟିପୁଲ୍ ସବଜେକ୍ଟର ଏନଗେଜ୍ ହୋଇଥାନ୍ତି ଷ୍ଟୁଡେଣ୍ଟ ମାନେ, ଯାହାଦ୍ୱାରା କ'ଣ ହୋଇଥାଏ, ସେମାନଙ୍କର କ୍ରିଏଟିଭିଟି ବଢ଼େ, ସେମାନଙ୍କର ଏକ୍ସପେରିମେଣ୍ଟାଲ ସ୍କିଲ୍ ବଢ଼ିଥାଏ, ସେମାନଙ୍କର ଏକ୍ସପିରିଏନ୍ସ ବଢ଼ିଥାଏ, ଯାହାକି ସେମାନଙ୍କର ସେଲ୍ଫ ଇମ୍ପ୍ରୁଭମେଣ୍ଟରେ ବହୁତ ବହୁତ ହେଲ୍ପଫୁଲ୍ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 59. The greatest satisfaction in teaching. ଟିଚିଂରେ greatest satisfaction କ'ଣ ରହିବ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ଡି, यानी कि a sense of contribution to learners' all round development. The teachers find fulfillment in fostering the holistic growth of their students. ପିଲାମାନଙ୍କର ହୋଲିଷ୍ଟିକ୍ ଗ୍ରୋଥ୍ ଟିଚିଂର ଦରକାର, ଟିଚିଂରେ ଆବଶ୍ୟକ, ଯେଉଁଥିରେ ସେମାନଙ୍କର ଯେଉଁ ସ୍କିଲ୍ ଅଛି, ଯେଉଁ ସବୁ ସେନ୍ସ ଅଛି, ସବୁ ସେନ୍ସ ଅର୍ଗାନ ଯେମିତି ଏନଗେଜ୍ ରୁହେ, ଯାହାଦ୍ୱାରା ସେମାନଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେଇପାରିବ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 60. Human personality is the result of. Human personality ତାର ରେଜଲ୍ଟ କ'ଣ? କାହାର ରେଜଲ୍ଟ ଦ୍ୱାରା ହ୍ୟୁମାନର ପର୍ସନାଲିଟି ଦେଖାଇଥାଏ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା। ତ ସଠିକ୍ ଉତ୍ତର ହେଲା ଅପସନ୍ ବି, यानी कि interaction between heredity and environment.
Human personality is the shaped by the genetic factors and environmental influence. Genetic factor ଆଉ ଏନଭାରମେଣ୍ଟାଲ ଇନଫ୍ଲୁଏନ୍ସ ଦ୍ୱାରା ପିଲାର କେମିତି ପର୍ସନାଲିଟି ରହିବ ତାହା ଡିସାଇଡ୍ କରିଥାଏ, ଆଉ ଏହାର ଇଣ୍ଟରାକ୍ସନ୍ ଦ୍ୱାରା ଏହା ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 61. Which of the following is an objective type question? ଏମାନଙ୍କ ଭିତରୁ କେଉଁଟା ଏକ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍? ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ସି, यानी कि true and false. Objective questions are such true and false are designed to have definite answer. ଏହାର ଉତ୍ତର ହିଁ ଡେଫିନାଇଟ୍ ରହିବ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 62. Who is regarded as the first teacher of a child? ଗୋଟେ ପିଲାର ଫାର୍ଷ୍ଟ ଟିଚର କିଏ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତା ସଠିକ୍ ଉତ୍ତର ହେଲା ଅପସନ୍ ସି, यानी कि mother. A mother is often the first educator in child's life, imparting basic knowledge and values. ପିଲାର ଇମ୍ପ୍ରୁଭମେଣ୍ଟ ପାଇଁ ପିଲାର ଯେଉଁ ଫାଷ୍ଟ ନଲେଜ କିଏ ଦେଇଥାଏ? ମଦର ଦେଇଥାଏ। ଫାଷ୍ଟ ଶିକ୍ଷା କିଏ ଦେଇଥାଏ? ମଦର ଦେଇଥାଏ। ପିଲାକୁ ଚାଲିବା, ବୁଲିବା, ସବୁ ପ୍ରକାର ଶିକ୍ଷା କିଏ ଦେଇଥାଏ? ମଦର ହିଁ ଦେଇଥାଏ ହେଲା। ତ ଫାଷ୍ଟ ଏଜୁକେଟର କିଏ? ମଦର। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 63. A teacher who is not able to draw the attention of her student should. ମାନେ ଟିଚର କ'ଣ କଲେ, who is not able to draw the attention of her student, ପିଲାମାନଙ୍କ ଆଟେନସନ୍କୁ ସେ ଡ୍ର କରିପାରୁନି, ତ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତା ସଠିକ୍ ଉତ୍ତର ହେଲା ଅପସନ୍ ଡି, यानी कि evaluate her teaching methods and improve it. ଯଦି ଜଣେ ଟିଚର ତାର ମାନେ ପିଲାଙ୍କୁ ଆଟେନସନ୍ ଦେଇପାରୁନି, ପିଲାଙ୍କୁ ଆଟ୍ରାକ୍ଟ କରିପାରୁନି ତା ଟିଚିଂ ପ୍ରତି, ସେଥିପାଇଁ ସେ କ'ଣ କରିବା ଦରକାର? ସେ କ'ଣ କରିବା ଦରକାର? ପ୍ରଥମେ ସେ ଇଭାଲୁଏଟ୍ କରିବା ଦରକାର ତାର ଟିଚିଂକୁ। ଓକେ, ତାପରେ ଇମ୍ପ୍ରୁଭ୍ କରିବା ଦରକାର। କେଉଁ ମେଥଡ଼ରେ ସେ ଟିଚିଂ କରୁଛି, ସେ ମେଥଡ଼ ପିଲାଙ୍କ ପାଇଁ ଆପ୍ରୋପ୍ରିଏଟ୍ କି ନୁହଁ, ତାହାକୁ ସେ ଇଭାଲୁଏଟ୍ କରିବ। ଇଭାଲୁଏଟ୍ କରିସାରିଲା ପରେ ସେ କ'ଣ କରିବ? ଏହାର ଇମ୍ପ୍ରୁଭମେଣ୍ଟ କରିବ। ସେଇ ମେଥଡ଼ ଯଦି ଆପ୍ରୋପ୍ରିଏଟ୍ ନୁହଁ, ତେବେ ସେ ନୂଆ ମେଥଡ଼ ଟ୍ରାଏ କରିବ। ତ reflecting on and the refining teaching strategies is essential for engaging students effectively. Okay, the next question ଯିବା, question number 64, most most important question. Blackboard can be included in which group category of teaching aid? Blackboard କୋଉ କ୍ୟାଟେଗୋରୀର ଏକ ଟିଚିଂ ଏଡ୍? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତା ସଠିକ୍ ଉତ୍ତର ହେଲା ଅପସନ୍ ବି, यानी कि visual aid. Blackboards are visual tools that help in illustrating concept during lesson. Lesson ସମୟରେ କନସେପ୍ଟକୁ ଇଲୁଷ୍ଟ୍ରେଟ୍ କରିବା ପାଇଁ, ପିଲାଙ୍କ ପାଖକୁ ଦର୍ଶାଇବା ପାଇଁ ବ୍ଲାକବୋର୍ଡ଼ ହିଁ ଦରକାର ହୁଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 65. Okay, the 10+2+3 system of education was recommended by. ଦଶମ ପରେ +2, +2 ପରେ +3, এই ପ୍ରକାର ଏଜୁକେସନ୍ ସିଷ୍ଟମକୁ କିଏ ରେକମେଣ୍ଡ କରିଥିଲେ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତା ସଠିକ୍ ଉତ୍ତର ହେଲା ଅପସନ୍ ବି, यानी कि ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍, यानी कि NPE 1986। ଏଇ ମେଥଡ଼ ଅନୁସାରେ ଆମର ଏଜୁକେସନ୍ ସିଷ୍ଟମ୍ ଥିଲା 10th, ତାପରେ +2, ତାପରେ +3। ଓକେ, ଷ୍ଟ୍ରିମ୍ ଲାଇନ୍ ଏମିତି ଥିଲା ଏଜୁକେସନ୍ ସିଷ୍ଟମରେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 66. ତ for maintaining effective discipline in the class, the teacher should. କ୍ଲାସ୍ରେ ମେଣ୍ଟେନ୍ ମାନେ ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ ଇଫେକ୍ଟିଭଲି ଟିଚର କ'ଣ କରିବେ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତା ସଠିକ୍ ଉତ୍ତର ହେଲା ଅପସନ୍ ସି, यानी कि involve the students in interacting activity. ପିଲାମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଆକ୍ଟିଭିଟିରେ ଯଦି ଟିଚର ଇନଭଲ୍ଭ କରିଦେଉଛନ୍ତି, ତେବେ ପିଲାମାନେ କ'ଣ ଏନଗେଜ୍ ରହିପାରିବେ, ଯାହାଦ୍ୱାରା କ୍ଲାସ୍ଟା ଡିଷ୍ଟର୍ବିଂ ହେବ ନାହିଁ। ଏକ୍ସପ୍ଲାନେସନ୍ ଦେଇଛି, ଦେଖି ନିଅନ୍ତୁ। Engaging students in meaningful activity helps maintain discipline constructively. ଏଥିରେ ପିଲାଙ୍କର କ୍ୟାରେକ୍ଟର ଡିଷ୍ଟ୍ରକ୍ସନ୍ ହୁଏ ନାହିଁ, ପିଲାଙ୍କର ଗ୍ରୋଥରେ, यानी କି ସେମାନଙ୍କ ବିକାଶରେ ହାନି ହୁଏ ନାହିଁ। ଏଥିରେ ସେମାନଙ୍କ କନଷ୍ଟ୍ରକ୍ଟିଭଲି ସେମାନେ ଡିସିପ୍ଲିନ୍ ୱେରେ ବି ଶିଖିପାରନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 67. Informal education is a most most important question. Informal education କ'ଣ?
ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା life long informal education occurs through everyday experiences and interaction throughout the life. Life ସାରା ହିଁ ଆମେ ଇନଫର୍ମାଲ ଏଜୁକେସନ୍ ଶିଖିଥାଉ, କିଛି ନା କିଛି ତ ଶିଖିଥାଉ, କୌଣସି ଆକ୍ଟିଭିଟି ଶିଖିଥାଉ, ଠକିଲେ ବି ଶିଖିଥାଉ, କିଛି ପଢ଼ିଲେ ବି ଶିଖିଥାଉ, ବହୁତ କିଛି କାମ କରିକି ଶିଖିଥାଉ। ତ ଜୀବନ ସାରା ହିଁ ଏହା ହୋଇଥାଏ, ଜୀବନ ସାରା ଆମେ ଶିଖିଥାଉ, ଯେଉଁଟାକି ହେଲା ଇନଫର୍ମାଲ ଏଜୁକେସନ୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 68. Mental health is, mental health କ'ଣ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ମେଣ୍ଟାଲ ହେଲ୍ଥ କ'ଣ? ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, यानी कि harmonious functioning of the total personality. କ'ଣ ଉତ୍ତର ହେଲା? Harmonious functioning of the total personality. Mental health reflects the balance and integration of an individual emotions and psychological well-being. ପିଲାଟି ଇମୋସନାଲି ଆଣ୍ଡ ସାଇକୋଲୋଜିକାଲି ୱେଲ୍ ରହିବା ଦରକାର, ତାହା ତାର ମେଣ୍ଟାଲ ହେଲ୍ଥକୁ ରିଫ୍ଲେକ୍ଟ କରୁଛୁ। ସେଥିରେ ବାଲାନ୍ସ ରହିବା ଦରକାର ଆଉ ସେସବୁ ଇଣ୍ଟିଗ୍ରେଟେଡ୍ ସବୁ କିଛି, ତା ମାନେ ଫିଜିକାଲ, ଇମୋସନାଲ, ମେଣ୍ଟାଲ ସବୁ ପ୍ରକାର ୱେଲବିଙ୍ଗ ବାଲାନ୍ସ ଯଦି ଡେଭଲପ୍ ହେଉଛି, ତାହେଲେ ଆମେ harmonious function of total personality development ଆମେ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 69. Which of the following is mainly concerned with the software aspects technology? ଏମାନଙ୍କ ଭିତରୁ କୋଉଟା ଏକ ସଫ୍ଟୱେୟାର ଆସ୍ପେକ୍ଟ ଟେକ୍ନୋଲୋଜି? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା computer. Computer is associated with software and programming aspect in the technology. ଟେକ୍ନୋଲୋଜିରେ ଏହାର ହିଁ ବ୍ୟବହାର ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 70. The psychological barrier in communication is, କମ୍ୟୁନିକେସନରେ psychological barrier କ'ଣ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ସାଇକୋଲୋଜିକାଲ ବ୍ୟାରିୟର କେଉଁଟା? ଯେଉଁଟାକି ହେଲା ରଙ୍ଗ ପରସେପସନ୍, यानी କି ଭୁଲ ଭାବରେ ସେ ଗ୍ରହଣ କରିବା। ଦେଖ ନିଅନ୍ତୁ, misinterpretation and preconceived notions can act as psychological barrier to communication. ଯଦି ଆମେ ଇଣ୍ଟରପ୍ରିଟେସନ୍ କରୁଛେ, କଥାବାର୍ତ୍ତା କରୁଛେ, ସେତେବେଳେ ମିସ୍ ଅଣ୍ଡରଷ୍ଟାଣ୍ଡିଂ, ମିସ୍ ଇଣ୍ଟରପ୍ରିଟେସନ୍ କରୁଛେ, ଆମର ଭିତରେ ଭୁଲ ବୁଝାମଣା ରହିଲା, ଭୁଲ ତଥ୍ୟ ଆମେ ମାନେ ପ୍ରସ୍ତୁତ କରୁଛେ, ଭୁଲ ତଥ୍ୟ ଆମେ ବ୍ୟାଖ୍ୟା କରୁଛେ, ଓକେ, ଆଉ ସେ ଭୁଲ ତଥ୍ୟ ହିଁ ସେ ଶୁଣିଲା, ତେବେ ଭୁଲ ପରସେପସନ୍ କରିବ, ଭୁଲ ତଥ୍ୟ, ଭୁଲ କଥା ହିଁ ଶିଖିବ ସେ, ଯେଉଁଟାକି କମ୍ୟୁନିକେସନ୍ର ବ୍ୟାରିୟର ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 71. Full form of CAB. Most most important question. କ୍ୟାବ୍ର full form କ'ଣ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ସଠିକ୍ ଉତ୍ତର ହେଲା ଅପସନ୍ ସି, यानी कि Central Advisory Board of Education. କ୍ୟାବ୍ର full form ହେଲା Central Advisory Board of Education. CAB is the key advisory body in India for educational policy. The next question ଯିବା, question number 72. Which of the following is not a co-curricular activity? ଏମାନଙ୍କ ଭିତରୁ କୋଉଟା ଏକ କୋ କରିକୁଲାର ଆକ୍ଟିଭିଟି ନୁହଁ? ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ଅପସନ୍ ସି, यानी कि reading a journal in the school library. ଏହା ଏକ କୋ କରିକୁଲାର ଆକ୍ଟିଭିଟି ନୁହଁ। Reading in the library is an academic activity, not a co curricular one, okay? ଏହା କ'ଣ? Academic activity. ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 73. Evaluation assertion. Evaluation assertion କ'ଣ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଇଭାଲୁଏସନ୍ର ଆକ୍ଚୁଆଲ ମିନିଂ କ'ଣ? ତ ଏହାର ସଠିକ୍ ଉତ୍ତର ହେଲା all the above. Evaluation involve the assessing achievement, identifying weakness and providing feedback. ସେମାନଙ୍କର ଆଚିଭମେଣ୍ଟକୁ ଆସେସ୍ କରିବା, ୱିକନେସ୍କୁ ଆଇଡେଣ୍ଟିଫାଏ କରିବା ଆଉ ଫିଡ଼ବ୍ୟାକ୍ ପ୍ରୋଭାଇଡ଼ କରିବା, ଏହା ଇଭାଲୁଏସନ୍ର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 74. Work experience in education means? ଏଜୁକେସନରେ work experience କ'ଣ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, यानी कि all the above.
Work experience in education କ'ଣ? Work experience helps fostering work ethics and connecting education in practical life. Okay, ଏଇଠି କ'ଣ ସବୁ ଅପସନ୍ ଦେଇଛି ଆମେ ଦେଖିନେବା। It includes the students right attitude towards work, ତାର ଆଟିଟ୍ୟୁଡ୍ ଟୁ ୱାର୍କ ପ୍ରତି ରାଇଟ୍ ହେବା ଦରକାର। Second, to participate productive work for life, ଲାଇଫରେ ପ୍ରଡକ୍ଟିଭ୍ ୱାର୍କ ସେ କରିପାରୁଥିବା ଦରକାର। କଲେ ତାର କ'ଣ ହେଉଥାଏ? ତାର ୱାର୍କ ଏକ୍ସପିରିଏନ୍ସ ବଢ଼େ। ତ to bridge the gap between school life and real life, ତା ସ୍କୁଲ ଲାଇଫ୍ ଆଉ ରିଏଲ୍ ଲାଇଫ୍ ତା ଡିଫରେନ୍ସ ହେବା ଦରକାର ନାହିଁ, ସେପାରେସନ୍ ହେବା ଦରକାର ନାହିଁ, ତା ଭିତରେ ବ୍ରିଜ୍ ରହିବା ଦରକାର, ଯାହାଦ୍ୱାରା ସେ କନେକ୍ଟ କରିପାରୁଥିବା ଦରକାର, ସ୍କୁଲ ପାଠକୁ ନିଜ ଲାଇଫ୍ ଷ୍ଟାଇଲରେ ବ୍ୟବହାର କରିପାରୁଥିବା ଦରକାର। So answer is all the above. ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 75. If a child is not taking interest in the classroom, teacher must. ଯଦି ପିଲାଟି କ୍ଲାସରୁମ୍ରେ ଇଣ୍ଟରେଷ୍ଟ ଦେଉନି ପଢ଼ିବା ପାଇଁ, ତ ଟିଚର କ'ଣ କରିବେ ତା ପାଇଁ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ଅପସନ୍ ଡି, यानी କି involve students in teaching learning through interactive activity. ମାନେ ଟିଚର କ'ଣ କରିପାରିବେ? ପିଲାକୁ ଇଣ୍ଟରାକ୍ଟିଭ୍ ଆକ୍ଟିଭିଟି, ଇଣ୍ଟରେଷ୍ଟିଂ ଲର୍ଣ୍ଣିଂ ଆକ୍ଟିଭିଟିରେ ଇନଭଲ୍ଭ କରିପାରିବେ, ଯାହାଦ୍ୱାରା ପିଲା ଇଣ୍ଟରାକ୍ଟିଭ୍ କରିକି ଶିଖିପାରିବ, ଯାହାଦ୍ୱାରା ତାର ମାଇଣ୍ଡ ଏଇ ଆକ୍ଟିଭିଟିରେ ହିଁ ରହିଯିବ, ଯାହାଦ୍ୱାରା ସେ ଡିଷ୍ଟର୍ବ କରିବ ନାହିଁ। Interactive activity engage students and rekindle interest in learning. ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 76. Maximum participation of students is possible in teaching through. Maximum participation କେଉଁ ମେଥଡ଼ ଦ୍ୱାରା ହେବ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ସଠିକ୍ ଉତ୍ତର ହେଲା option number C, discussion method. Discussion method and discussion encourage active participation and collaboration learning among students. ପିଲାମାନଙ୍କ ଭିତରେ କୋଲାବୋରେସନ୍ ବଢ଼େ, ଡିସ୍କସନ୍ କରନ୍ତି, ଆକ୍ଟିଭ ପାର୍ଟିସିପେସନ୍ କରନ୍ତି, ଯାହାଦ୍ୱାରା ମ୍ୟାକ୍ସିମମ୍ ପାର୍ଟିସିପେସନ୍ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 77. A good textbook does not have the criteria of. Good textbook ର କୋଉ କ୍ରାଇଟେରିଆ ନାହିଁ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତା ସଠିକ୍ ଉତ୍ତର ହେଲା option number C, high cost. A good textbook should be affordable and accessible to learner. ଏହା ଲର୍ଣ୍ଣର ପାଇଁ ଆକ୍ସେସିବଲ୍ ହେବା ଦରକାର, should ବି ସେମାନେ ଆଫୋର୍ଡେବଲ୍ ହେଉଥିବା ଦରକାର, ସେମାନେ କିଣିପାରୁଥିବା ଦରକାର ଆଉ ପଢ଼ିପାରୁଥିବା ଦରକାର। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 78. Slow learners in the class should be. କ୍ଲାସ୍ରେ ସ୍ଲୋ ଲର୍ଣ୍ଣର କ'ଣ, ଏସବୁ ସେମାନଙ୍କ ପାଇଁ କ'ଣ କରିବା ଦରକାର? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, यानी କି ଟ୍ରିଟେଡ୍ ସିମ୍ପାଥେଟିକାଲି। ସେମାନଙ୍କ ପ୍ରତି ସିମ୍ପାଥେଟିକାଲି ଟ୍ରିଟେଡ୍ କରିବା ଦରକାର। Understanding and encouraging is essential for help slow learners to improve. ଯଦି ସେମାନଙ୍କ ପ୍ରତି ଆମେ ସିମ୍ପାଥେଟିକାଲି ନ ରହିବା, ସେମାନଙ୍କ ପ୍ରତି ଯଦି ଦୟନୀୟ ଭାବ, ମାନେ ସେମାନଙ୍କୁ ଜଷ୍ଟ କ'ଣ ମୋଟିଭେଟ୍ କରିବା ଦରକାର। ପୁରା କମ୍ପ୍ଲିଟଲି ମୋଟିଭେଟ୍ ସେ ଜାଣିପାରିବେନି, କିନ୍ତୁ ସେମାନଙ୍କୁ ଯେଉଁ ସ୍ଲୋ ମେଥଡ଼ ଶିଖୁଛନ୍ତି ତାକୁ ସେଇ ମେଥଡ଼ ଅନୁସାରେ ତାକୁ ଜଷ୍ଟ ଟାଇମ୍ ଦେବା ଦରକାର, ତା ପ୍ରତି ଆମର ସମୟ ଦେବା ଦରକାର, ଯେଉଁଟାକି ହେଲା ଟ୍ରିଟେଡ୍ ସିମ୍ପାଥେଟିକାଲି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 79. The worst type of classroom management system is. ମାନେ କ୍ଲାସରୁମ୍ ମ୍ୟାନେଜମେଣ୍ଟରେ ସବୁଠୁ ୱର୍ଷ୍ଟ, ସବୁଠୁ ବେକାର ମେଥଡ଼ଟା କେଉଁଟା? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, यानी କି autocratic. Autocratic management stifles students creativity and engagement. ଏହା ପିଲାର କ୍ରିଏଟିଭିଟି ଆଉ ଏନଗେଜମେଣ୍ଟକୁ ଷ୍ଟିଫ୍ କରି ରଖିଦେଇଥାଏ, ଯେଉଁଟାକି ମାନେ କେବଳ ଟିଚର ହିଁ କହିବେ, ପିଲା ଶୁଣିକି ବାସ୍, ଆଉ କିଛି କହିବେନି, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 80. What is the best suited source to acquire knowledge systematically? ମାନେ ବେଷ୍ଟ ସୁଇଟେଡ୍ ସୋର୍ସ କୋଉଟା ନଲେଜ ଆକ୍ୱାୟାର କରିବା ପାଇଁ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ଅପସନ୍ ସି, यानी कि through scientific method. The scientific method ensure systematic and evidence based acquisition of knowledge.
ଏଥିରେ ମାନେ ଏଭିଡେନ୍ସ ଥାଏ, ସିଷ୍ଟମେଟିକ୍ ପିଲା ଶିଖିପାରିବ, ଏକ୍ୱାର ନଲେଜ କରିପାରିବ। ତ ବେଷ୍ଟ ମେଥଡ଼ କେଉଁଟା ରହିଲା? Through scientific method. ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଟିଚିଂ ଉପରେ ସବୁ କ୍ୱେଶ୍ଚନ୍ ଯାହା ଆସିଥିଲା 2018 ମସିହା question. So thank you for watching this video. ଆଉ ଏହାର ଟେଲିଗ୍ରାମ ପାଇଁ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଏହାର PDF ପାଇଁ, not Telegram ପାଇଁ, PDF ପାଇଁ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଅଛୁ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଛି, ତେବେ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ। So thank you for watching this